ନବଜାତକୁ ବୋରୱେଲକୁ ଫିଙ୍ଗିଲା କିଏ? ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟ ଲାରିପାଲି ଜଙ୍ଗଲରେ ପରିତ୍ୟକ୍ତ ବୋରୱେଲ ମଧ୍ୟରୁ ନବଜାତ ଶିଶୁ ଉଦ୍ଧାର ଘଟଣାରେ ତନାଘନା ଆରମ୍ଭ ହୋଇଛି। କିଏ ଫିଙ୍ଗିଲା ତାକୁ ନେଇ ଜୋରଦାର ତଦନ୍ତ ଚାଲିଛି। ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି 14 ଫୁଟ ଗଭୀର ଗାତରୁ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ଦୀର୍ଘ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପାଇଁ ପ୍ରଶାସନ ଲଗାଇ ଦେଇଥିଲା ପୁରା ଦମ। ଲୁହା ପାଇପକୁ ଆରିରେ କାଟି ଶିଶୁକୁ ଯତ୍ନର ସହିତ ସହକାରେ ଉଠାଇ ଆଣିଥିଲେ। ଉଦ୍ଧାର ପରେ ଆମ୍ବୁଲାନ୍ସ ଯୋଗେ ଶିଶୁକୁ ତୁରନ୍ତ ଚିକିତ୍ସା ପାଇଁ ବୁର୍ଲା ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ବୋରୱେଲ ଭିତରୁ ଶିଶୁର କାନ୍ଦ ଶୁଣି କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ପହଞ୍ଚିଥିଲା 3ଟି ଜେସିବି, ପୋଲିସ, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ପହଞ୍ଚିଥିଲେ। ପରେ ପରେ ଅକ୍ସିଜେନ୍ ଏବଂ ଆମ୍ବୁଲାନ୍ସ ସହିତ ଡାକ୍ତର ଆସିଥିଲେ। ପ୍ରଥମେ ପାଇପ୍ରେ ବୋରୱେଲ ଭିତରକୁ ଅକ୍ସିଜେନ୍ ଦିଆଯାଇଥିଲା। ରେସ୍କ୍ୟୁ ଅପରେସନ ବେଳେ ଶୀତ ଲାଗୁଥିବାରୁ ବୋରୱେଲ ଭିତରକୁ ପ୍ରଥମେ 100 ୱାଟ୍ର ବଲ୍ବ ପଠାଯାଇଥିଲା। ସାମାନ୍ୟ ଉଷୁମ ଲାଗିଲା ପରେ ବୋରୱେଲ ଭିତରେ ଛୁଆଟି ତାର କାନ୍ଦ ଶୁଭିଥିଲା। ଏହା ପରେ ପରେ ଉଦ୍ଧାର ପାଇଁ 100 ଗୁଣ ଉତ୍ସାହରେ ଲାଗି ପଡ଼ିଥିଲେ ଉଦ୍ଧାରକାରୀ ଟିମ୍। ବୋରୱେଲ ପାଇପ୍ କଟାଯାଇ ଛୁଆକୁ ଉଦ୍ଧାର କରାଯାଇଥିଲା। ପ୍ରାୟ 15 ବର୍ଷ ହେଲା ସେହି ବୋରୱେଲଟି ଖୋଳାଯାଇଥିଲା। ପାଣି ନ ଆସିବାରୁ ଅଧାରୁ କାମ ବନ୍ଦ କରି ଦିଆଯାଇଥିଲା। ସେବେଠୁ ସେମିତି ତାହା ମୁକୁଳା ପଡ଼ିଥିଲା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏହି ଘଟଣାରେ ପୋଲିସ କେଉଁ କେଉଁ ଦଫାରେ ମାମଲା ରୁଜୁ କରିପାରିବ?
ପ୍ରାଥମିକ ଭାବରେ ତ ଗୋଟେ ମକଦ୍ଦମା ହବ, ଯାହା ଆମେ ଘଟଣା ଶୁଣିଲୁ, ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା କରିବା ପାଇଁ ଉଦ୍ୟମ। ତେଣୁ ଏବଂ ତାପରେ ଯଦି ଆନୁଷଙ୍ଗିକ କିଛି ଆଉ ତଥ୍ୟ ଜଣା ପଡିବ, ତାହେଲେ ଅନ୍ୟାନ୍ୟ ସେକ୍ସନ ମଧ୍ୟ ଲାଗିପାରିବ ଏବଂ 307 IPC ତ ନିଶ୍ଚିତ ଭାବେ ଲାଗିବ। ଏବଂ ଯଦି ଅନ୍ୟମାନେ ସମ୍ପୃକ୍ତି ଥିବେ, ତାହେଲେ ଅନ୍ୟମାନଙ୍କର କମନ ଇଣ୍ଟେନସନ ଥିବ, ତାହେଲେ 34 IPC ମଧ୍ୟ ଲାଗିପାରିବ। କିନ୍ତୁ ବଡ କଥା ହଉଛି ଯେ ଏଇ ଯୋଉ ଗୋଟେ ଘଟଣା ଘଟିଲା, ଏଟା ତ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯୋଉ ଯିଏ କୂଅରେ ପକେଇବାର ଯିଏ ପକେଇଛନ୍ତି ବୋରୱେଲ ଭିତରେ, ଏବଂ ଏମାନେ ନିଶ୍ଚିତ ଭାବେ ଜଣା ପଡିଯିବେ। କାହିଁକି ଜଣା ପଡିବେ? ଏଥିପାଇଁ ଯେ ମୁଁ ଭାବୁଛି ଯେ ଯୋଉ ମାଟି ଏଇ ସନ୍ତାନକୁ ପ୍ରସବ କରିଛି, ସେ ନିଶ୍ଚିତ ଭାବେ ଏଇ 10-12 କିଲୋମିଟର ଭିତରେ ଘଟଣାସ୍ଥଳ ଭିତରେ ସେ ରହୁଥିବେ। ତେଣୁ ପୋଲିସ ପ୍ରଶାସନ ତ ନିଶ୍ଚିତ ଭାବେ ଲାଗିବ। ଯେପରି ସରକାରଙ୍କୁ ଧନ୍ୟବାଦ ଯେ ସେମାନେ ଏତେ
ଶ୍ରୀଯୁକ୍ତ ଦାସ, କଥା ହେଉଛି ଉଦ୍ଧାର ହୋଇଥିବା ଶିଶୁ କନ୍ୟାଟି ନବଜାତ।
ତେବେ 10 କିଲୋମିଟର 12 କିଲୋମିଟର ରେଡିୟସ ଭିତରେ ହିଁ ଏଇ ଯୋଉ ପିଲାଟି ଉଦ୍ଧାର ହେଇଛି ତା ମା ଥିବ। କାହିଁକି ନା ଗୋଟିଏ ଲୋକ ଯେତେବେଳେ ଏଇ କିପରି କାମ କରିଥିବ, ସେ କଦାପି ଦୂର ବାଟରୁ ଆସିନଥିବ। ତେଣୁ ଯଦି ପ୍ରଶାସନ, ନିକଟସ୍ଥ ଡାକ୍ତରଖାନା, ନିକଟସ୍ଥ ନର୍ସିଂ ହୋମ, ବିଶେଷ କରି ଆଶା ଦିଦି ଯୋଉମାନେ ଅଛନ୍ତି, ANM ଦିଦି ଅଛନ୍ତି, କାହିଁକିନା ସେମାନେ ପୁରା ଘର ଘର ବୁଲନ୍ତି ଯେତେବେଳେ ଗୋଟିଏ ମହିଳାଟି ପ୍ରସବ ହୁଏ, ଯେତେବେଳେ ମହିଳାଟି ଯେତେବେଳେ ଗର୍ଭଧାରଣ କରେ। ତେଣୁ ମୁଁ ଏଥିରେ ନିଶ୍ଚିତ ପୋଲିସ ପ୍ରଶାସନକୁ ବିଶେଷ କିଛି ସମୟ ଲାଗିବନି, ସେ ବୋଧେ କାଲିଠୁ ମଧ୍ୟ ଏ ତଦନ୍ତ ଆରମ୍ଭ କରିଥିବେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଉଦ୍ଧାର ହୋଇଥିବା ଶିଶୁ କନ୍ୟାଟି ନବଜାତକ, ତେଣୁ ଏହି ଘଟଣାକୁ ତଦନ୍ତ କରିବା ଏବଂ ତାକୁ କୋର୍ଟରେ ପ୍ରମାଣିତ କରିବା ଇଏ କେତେ ଚ୍ୟାଲେଞ୍ଜ ହେଇପାରେ?
ହତ୍ୟା କଥା ଉଦ୍ୟୋଗ ପକେଇଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ କୋଉମାନେ ସମ୍ପୃକ୍ତି ଅଛନ୍ତି, ଏ ଦୁଇଟି କଥା ହିଁ ବିଶେଷ ବଡ କଥା ହବ। ମୁଁ ଭାବୁଛି ଜାଣିପାରିବେ ଆଉ କିଛି ସମୟ ବା କିଛି ଦିନ ଭିତରେ ନିଶ୍ଚିତ ଭାବେ ସେ ଯୋଉ ଏ ହତ୍ୟା ବା ସେ ହତ୍ୟା ପଛରେ ଯୋଉମାନେ ସବୁ ଅଛନ୍ତି, ହତ୍ୟା ଉଦ୍ୟମ ପଛରେ ସେମାନେ ଧରା ପଡିଯିବେ।
ଦାସ, ଆପଣ ମତେ ଶୁଣିପାରୁଛନ୍ତି?
କାହିଁକିନା ଆଜିକାଲି ଗୋଟିଏ ଲୋକ ଗର୍ଭଧାରଣ କରିଛି, ତେଣୁ ତାକୁ ଜାଣିବା ତ ବହୁତ ସହଜ ହେଇଯାଇଛି। ସରକାରଙ୍କ ଉଦ୍ୟମ ସବୁ ହୋଇଛି, ଆଶା ଦିଦି ମାନେ ଯାଉଛନ୍ତି, ANM କର୍ମଚାରୀ ମାନେ ଯାଉଛନ୍ତି, ତାଙ୍କୁ ଗର୍ଭବତୀ ମହିଳା ମାନଙ୍କୁ, ମା ମାନଙ୍କୁ ତାଙ୍କୁ ମେଡିସିନ ଆରମ୍ଭ କରି। ତେଣୁ ମୁଁ ଭାବୁଛି
ଶ୍ରୀଯୁକ୍ତ ଦାସ, ମତେ ଆପଣ ଶୁଣିପାରୁଛନ୍ତି?
କିନ୍ତୁ ଆକୁ କିପରି ଭାବରେ ପୁଲିସ ପ୍ରଶାସନ ପୁରା ସାକ୍ଷୀମାନଙ୍କୁ ଭିତ୍ତି କରି ଏଇକୁ ଯଦି ଦଣ୍ଡ କରିପାରିବେ, ତାହେଲେ ଆଗାମୀ ଦିନମାନଙ୍କରେ ଆମର ଏପରି ଘଟଣା ଦେଖିପାରିବାନି। ତେଣୁ ପ୍ରଥମତଃ ଇନଭେଷ୍ଟିଗେସନ ତ ନିଶ୍ଚିତ ଭାବେ ଜାରି ହେଇଥିବ। ପୋଲିସ ନିଜ ଆଡୁ ମଧ୍ୟ ଚାହିଁଲେ ଗୋଟେ FIR କରିପାରିବ, ବା ପୋଲିସ ତ ନିଶ୍ଚିତ ଭାବେ ଗୋଟେ ଷ୍ଟେସନ ଡାଏରୀ ସାଙ୍ଗେ ସାଙ୍ଗେ କରିଥିବ। ଷ୍ଟେସନ ଡାଏରୀକୁ ଭିତ୍ତି କରିକି ତାକୁ ଯଦି ତାକୁ FIR କୁ ମଧ୍ୟ କରିପାରିବ ଏବଂ ତଦନ୍ତ କରିପାରିବ। ଏବଂ ତଦନ୍ତ ପ୍ରକ୍ରିୟାରେ ମୁଁ ଭାବୁଛି ଯେ ଇଏ ଯୋଉ ଗୋଟେ ଆମେ ଦେଖିଛୁ ବହୁତ ଆଟେମ୍ପ୍ଟ ଟୁ ମର୍ଡର ବା ମର୍ଡର ଘଟଣା ଅଛି, ଯେତେବେଳେ ଗୋଟେ ନିଜ ମା ମାରି ଦଉଛି, ତେଣୁ ତା ପାଇଁ ଦାୟୀ କିଏ?
ବିଲକୁଲ ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ବଡ଼ ବିନ୍ଦୁ ଆପଣ ଉଠାଇଲେ ଯେ ଉଦ୍ଧାର ହୋଇଥିବା ଶିଶୁ କନ୍ୟାଟି ହେଉଛି ଜଣେ ନବଜାତ। ତେବେ ତଦନ୍ତ କରିବା ପୋଲିସ ପାଇଁ ଏବଂ ତାକୁ କୋର୍ଟରେ ପ୍ରମାଣିତ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଏବଂ ହତ୍ୟା ଉଦ୍ୟମ ମାମଲାକୁ ମଧ୍ୟ ଆଖି ଆଗକୁ ଅଣାଯାଇପାରେ। ଏବଂ ଯଦି ଏଠି ମା ପକାଇଥିବା ଜଣାପଡ଼େ, ଆଇନ ଆଖିରେ ସେଇ ମାଆକୁ ଦୋଷୀ ସାବ୍ୟସ୍ତ କରିବା ଇଏ ସମ୍ଭବ ହେବ କି ନାହିଁ, ତା ବି ଆଇନଗତ ଦିଗ ଉପରେ ବିଚାର କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ। ଆପଣ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଥିଲେ।